ଜିଲା କବ ନାହିଁ ଯେ, ଆମ୍ଭେ ପାଇବୁ ଅବା କାହିଁ।
ରାଧେ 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 ସୀତାରାମ ସୀତାରାମ ସୀତାରାମ।
ଆଜ୍ଞା, ଗୁରୁଜୁ କଥା ଜାଣବାର ଦରକାର ନାଇଁ, ଅତି ସହଜେ କୃଷ୍ଣ ଭେଟି ଯିବାଟା ଅତି ସହଜେ। ଗୋଟେ କଥା କହିବି ଇନ, ମା ମାନେ ଜହ ଜାନବ, ଆଗ ଗୁରୁମଠିଆ ଥିଲାନି, ଗୁରୁ ଥିଲେ କାଁ ଚାଟି ଦୁକାଲ ବୋଲସନ୍, ବଢିଆ ଫୁଲ ଫୁଟି ଥିଲେ କାଁ ଭମର ଦୁକାଲ, ଆର୍ ଆମର ଭିତରେ ଭକ୍ତି ଥିଲେ ମା କାଁ କୃଷ୍ଣ ଦୁକାଲ ବୋଇଲି। ହେଲେ ସେ ଭକ୍ତି ଥିଲେ ତ, ଯଦି ଭକ୍ତି ଅଛେ, ଆରେ ଜାଣୁ ନ ଜାଣୁ ମୋ ମହିମା,
ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା।
ଏକାଦଶ ସ୍କନ୍ଦ 12 ନମ୍ବର ଅଧ୍ୟାୟରେ ଇ ପଦ ଅଛି। ଜାଣୁ ନ ଜାଣୁ ମୋ ମହିମା ବୋଇଲା, ମୋର ମହିମା ଜାଣବା। ଆରେ କୃଷ୍ଣର ମହିମା ଜାଣବାର ଲାଗି ଚେଷ୍ଟା କରୁଛ, ଚେଷ୍ଟା ଆଜୁ ଭୁଲି ଯାଅ। କେଡ଼େ କେଡ଼େ ଲୋକ ଚେଷ୍ଟା କରି କରି ପରେ ରାଧେ ରାଧେ ହେଇଗଲେ, ତାର ଲୀଳା, ତାର ଗୁଣ, ତାର ମହିମା ଆଜି ପର୍ଯ୍ୟନ୍ତ। ଆମେ ଚେଷ୍ଟା ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା, ନ ଜାଣି ପଥ ଦେବେ ହୁଡ଼େ, ସେ ପ୍ରାଣୀ କେବେ ହେ ନ ପଡ଼େ। ଯେନ୍ ମାନେ ଶୌକିନ କଳାକାର ବି ନ ଅଛ, ଆରେ ଭାବେ ଅଭାବେ ମନେ ଗୁଣି ଯେ,
ଭାବେ ଅଭାବେ ମନେ ଗୁଣି,
ମୂର୍ଖ ତରନ୍ତି ତାହା ଶୁଣି।
ରାଧେ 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 ସୀତାରାମ ସୀତାରାମ ସୀତାରାମ।
ଆଜ୍ଞା, ଜାଣୁ ନାଇଁ ଜାଣୁ ମହିମା। ଗୋଟେ ବେଣୁ ଗୋଟେ ରାଜା ଥିଲା। ଆଉ ବେଣୁ ରାଜା କାଣା କଲେ ଜାଣିଛ? ଭଗବାନକେ ସବୁବେଳେ ଡାକୁଥନ୍ ଡାକୁଥନ୍, ଟିକେ ସ୍ୱପ୍ନ ହେଇଗଲା। ସ୍ୱପ୍ନ ଆପଣମାନଙ୍କର ଜାଣିଲା କଥାଟେ କହି ନଉଛେ ମୁଁ। ଭାବେ ଅଭାବେ ମନେ ଗୁଣି, ନ ଜାଣି ପଥ ଦେବେ ହୁଡ଼ି, ସେ ପ୍ରାଣୀ କେବେ ହେ ନ ପଡ଼େ। ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ବୟୋ କା ବିଦ୍ୟା ଗଜେନ୍ଦ୍ରସ୍ୟ କବୁଜାଂ କିଂ ନାମ ରୂପಂ କିଂ ତତ୍ ସୁଦାମ ସୋଦନಂ ବଂଶକ ବିଦ୍ରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୁରୁଷ ଭକ୍ତିର୍ତୋଷତି କେବଳಂ ନଚ ଗୁଣରେ ଭକ୍ତିର ପ୍ରିୟ ମାଧବ। ବୋଲେ କିଛି ଯୋଗ୍ୟତାର ଆବଶ୍ୟକତା ନାହିଁ। ବେଣୁକୁ ସ୍ୱପ୍ନ ଦେଇଥିଲେ ହେଲା, ଆରେ ବେଣୁ, କାଲି ଯିବୁ ମନ୍ଦିରରେ ଯାହା ପାଇବୁ, ତାର ଘରେ ଛୁଆ ପିଲା ନେଇଥାଏ, ମନ୍ଦିରରେ ଯାହା ପାଇବୁ ତୁଇ ଆଣିକରି ଆବୁ, ହେଟା ହିଁ ତୋର ସର୍ବସ୍ୱ ଏ। ମନ୍ଦିର ଉତରୁଥିଲା, ଭିତରେ ଗୋଟେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ କରୁଥିଲା ଆଜ୍ଞା। 21 ଦିନିଆ ଗୋଟେ ଛୁଆ ପଡ଼ିଥିଲା ଆଉ ଗୋଟେ ଝିଅଟି ଦେଖିଲା। ବେଣୁ ଭାରି ଖୁସି ହେଇଗଲା ଆଜ୍ଞା। ଆଲା ଗଲା, ଗୋଟେ ନାରୀ ରତ୍ନ ମିଳିଗଲା। ମା ମାନେ ଗୋଟେ ରତ୍ନ। କିନ୍ତୁ ବାପା ମାନେ ତାହାଙ୍କୁ ଏହା ଚିହ୍ନି ପାଦର ପଣ୍ଡାଇ। ସେ ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣରେ ପାଦର ପଣ୍ଡାଇ। ଆମେ ଟିକେ ଚିନ୍ତା କରୁ। ଶ୍ରୀରାମ ଜଣେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍ତି, ଭଗବାନ ତାଙ୍କୁ ଅପାର କରୁଣା କରିଥାନ୍ତୁ। ସେ ତ ଲାଗି ପାଗିକରି ସେବାରେ ଅଛନ୍, ଏନ୍ତା ସେବାରେ ସବୁବେଳେ ରହିଥାନ୍ତୁ। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆଉ ଜଣେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍। ଆଜ୍ଞା ମାନଙ୍କୁ ମୁଇଁ କାଣା ଆଶୀର୍ବାଦ ଦେବି, ଆଜ୍ଞା ମାନେ ମତେ ଆଶୀର୍ବାଦ ଦେଇଥାଉନ୍, ଯେନ୍ଟା କି ଆଜ୍ଞା ମାନଙ୍କୁ ଏନ୍ତା ଭକ୍ତି ରହିଥାଉ ତାଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଉ ଜଣେ ମା କିଛି ଟଙ୍କା ପ୍ରଦାନ କରିଛନ୍, ମାଙ୍କୁ ଏଇଭଳିଆ କୃପା କରିଥାନ୍ତୁ ଯେ
ବିମଲ ଗଣ ପୁଅ ଝିଟେ ହଉ ବୋଲେ ହରି ବୋଲ ପାର ବିମଲ ଗଣ ପୁଅ।
ହଁ, ସେ ମା ମେଟାକାନି କୃପା କରିଥାନ୍ତୁ, ଭଗବାନ ଶ୍ରୀକୃଷ୍ଣ କୃପା କରିଥାନ୍ତୁ। ବିମଲ ଘନ୍ନ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଗୋଟେ ବାଲକ ମିଳିଯାଉ ତାହାଙ୍କୁ, ଆର୍ ମାଙ୍କର ଏଇଭଳିଆ କୃପା ଥାଉ। ବୋଲେ ଭକ୍ତବତ୍ସଲ ଭଗବାନ କି ବୋଲେ ଭଗବାନ ସ୍ୱାମୀ କି।
ଜୟ।
ଯେତେ ମା ଅଛନି ଅଧା ହୁଲୁଲି ଦେତୁ କିନି ଦେତୁ ବୋଲୁଛ, ଅଧା ଦଉଛ। ହଁ, ଆଉ ବାପା ମାନଙ୍କୁ କାଁ ଦରକାର? ସେମାନେ ଇଲେକ୍ସନ ପଡିଲେ ଯେ କରବେ, କୃଷ୍ଣର ଜୟ ନାଇଁ, କୃଷ୍ଣର ଜୟ ନାଇଁ କର। ଆଜି ଧରିକରି ଆଲେ ବେଣୁ, ବେଣୁ ଧରିକରି ଆଲେ, ରାଣୀକୁ କହିଲେ, ଆରେ କନ୍ୟା ରତ୍ନ ମିଳିଗଲା। ଭାରି ସଉକରେ ନେଇକରି ଖୁସିରେ ରଖିଲେ। ତାର ନାଁ ଦେଲେ ଆଜ୍ଞା, ବୟନ୍ତୀ ନାଁ ଦେଲେ। ଭାରି ଗେହ୍ଲାରେ ବଢିଗଲା ଝିଅଟା। ବଢି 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 5 ବରଷ ହେଲା। ବେଣୁ ଥରେ ଏନ୍ତା ଯାତ୍ରା କେ ଯାଇଛନ୍, ଯାତ୍ରା ନେ ମୀନା ବଜାରରେ ଦେଖିଲେ ଯେ ଗୋଟେ ଜଗନ୍ନାଥ ମୂର୍ତ୍ତି, ଏଡ଼େଟେ ମୂର୍ତ୍ତି, ଆର୍ କଣ୍ଢେଇ ନି ଘିନି ନ, ହେଟାକେ ଘିନି କରି ଧରିକରି ଆଲେ ଆର୍ ଦେଲେ, ମା ବୟନ୍ତୀ, ଇଟା ନେ ମା, ତୋର ବିପଦ ଆପଦରେ ସାହା ହେବା ମା, ତୋର ବିପଦ ଆପଦରେ ସାହା ହେବା। ଇ ଗୁଟେ କଥା, ଇ ଗୁଟେ କଥା ଭିତରକେ ଢୁକିଗଲା। 5 ବର୍ଷର ଝିଅ ମୋର ବିପଦ ଆପଦରେ ଯେତେବେଲେ ସାହା ହେବା ବୋଲି ନେଇଛନ୍, କାଣା ହେଲା ଜାନିଛନ୍ ସେତେବେଲେ? ଝିଅ ନିଜେ ତାକେ ଖୁଏ, ନିଜେ ଖାଏ, ଗୁଧେଇ ନିଏ, ବସ୍ତ୍ର ପିନ୍ଧେଇ ନିଏ, ମୂର୍ତ୍ତିକେ ଶୁଆଇ ନିଏ।
ଶୋଇଲା ନ ମେତା ଲାଗଲେ ଶୁଏ, ଏନ୍ତା ଏନ୍ତା କରି ବଡ ହେଇଗଲା। ଯେତେବେଳେ ବଡ ହେଇଗଲା, ବଡ ହେଇଗଲା, ଆମର ଠାକୁର ସେ ଭାବଗ୍ରାହୀ, ତାଙ୍କୁ ଭାବରେ ଡାକିଲେ। ଉଦ୍ଧବ ଭକ୍ତି ଯୋଗ ମୋର ନାହିଁ ନିଗମେ ଅଧିକାର। ଭାଗବତ 20 ଅଧ୍ୟାୟରେ ପଢବେ। ହେ ଉଦ୍ଧବ, ଯେଉଁମାନେ ଭକ୍ତି କରନ୍ତି, ଇ ବେଦର ଆଇନ କାନୁନ ସମ୍ବିଧାନର ଆବଶ୍ୟକ ନାଇଁ। ଆଇନ କାନୁନରେ ଯଦି କହମା ଜଗତ ଦୀପାୟ ବୋଲମା, କିନ୍ତୁ ମୋର ଭକ୍ତ ଜଗତ ଦୀପାୟ ବୋଲେ ବି ହେଟା ବି ହଁ ବୋଲସି ମୁଇଁ। ପତ୍ର ପୁଷ୍ପ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ଲଇ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। ହେ ଉଦ୍ଧବ, ପର୍ବତ ପ୍ରାୟ ଧନ ଦିଅନ୍ତି, ଯେ ମୋର ଭାବ ନ ଜାଣନ୍ତି ତାହା ମୁଁ ତୁଚ୍ଛ ପ୍ରାୟ ମଣି। ଆଜି ଯେତେବେଳେ ଝିଅ ଜନ୍ମ ପର ଘରକୁ, ଏ ମା ମାନେ ଧାନର ଅବସ୍ଥା ଦେଖୁଛ କେ? ଧାନ ଗୋଟେ ଜାଗାରେ ପଲ୍ହା ପକା ହେବା, ତାକେ ନେଇକରି ଗୋଟେ ଜାଗାରେ ରୁଆ ହେବା, ସେନ ସେ ଫଳବତୀ ହେବା, ତାର ପ୍ରାରବ୍ଧ ସେନ ହେବା। ତତ୍ପତ୍ରିଆ ଝିଅ ଗୋଟେ ଜାଗାରେ ଜନ୍ମ ହେବା, ତାର ପ୍ରାରବ୍ଧ ଆଉ ଗୋଟେ ଜାଗାରେ ଅଛି। ଆଜି ରାଜା ବୋଇଲେ ଗୋଟେ ପିଲା ନେଇ ସ୍ୱୟଂବର କର୍ମି, ତୋର ମନ ଲାଖି ବର ବରଣମାଲା ଦେବୁ ମା। ସ୍ୱୟଂବର ସଭାରେ ଅନେକ ରାଜକୁମାର ଆସିଛନ୍। ରାଜକୁମାରୀ ବରଣମାଲା ଧରିକରି ଧୀରେ ଧୀରେ ଯାଉଛେ। ସଭାକେ ଯେତେବେଳେ ଗଲା, ତାର କାଖରେ ସେ ମୂର୍ତ୍ତିଟାକେ ଧରିକରି ଯାଇଛି, ପ୍ରାଣ ଠାରୁ ପ୍ରାଣ ସେ। ସବୁ ଝିଅ ଯେତେବେଳେ ରାଜକୁମାର ମାନେ ଦେଖିଲେ, ଆରେ ଝିଅ ସ୍ୱୟଂବର ସଭାକେ ଆସୁଛେ, ଇତାର କାଣେ ଗୋଟେ ମୁଣ୍ଡ ଦୋଷ ଅଛେ କି ରେ? ସୀତା ଥୁଇ ନେଲେ ମୂର୍ତ୍ତିକେ ଆର୍ ସମସ୍ତ ରାଜକୁମାର ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ବୋଲେ। ସବେ ବୋଲେ, ନାଇଁ ରେ ନାଇଁ, ତାର ବୁଦ୍ଧି ଅଛେ ରେ, ମୁଣ୍ଡ ଦୋଷ ନାହିଁ, ବୁଦ୍ଧି ବି ଅଛେ ଆର୍ ଭାରି ସୁନ୍ଦରୀ ବି ଏ। ଦେଖୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରି କହିଲା, ହେ ରାଜକୁମାର ମାନେ, ଇ ବରଣମାଲା ମୁଇଁ କାହାର ଉପରେ ନି ଦିଏ, ଇ ମୂର୍ତ୍ତିକେ ଯେ ଚଲେଇ ନେବା ସେ ମୋର ସ୍ୱାମୀ ହେଇଯିବା। ଦେଖିଲେ କିଏ ଚଲାବା? ଗୋଟେ ରାଜକୁମାର ବାଲା ମୁଇଁ ଚଲାମି। ଏଲା ଚାଲ ଚାଲ, ହାତେ ଧରିକରି ତିନି ଥର ଠକଡ଼ ଠକଡ଼ ବୁଲେଇ ନେମି ବୋଲୁଥିଲା। ନାଇଁ, ହାତ ନି ଲାଗେ, ଗୋଡ଼ ନି ଲାଗେ, ଖାଲି ବାଣୀରେ ଯେ ଚଲେଇ ନେବା ସେ ମୋର ସ୍ୱାମୀ ହେଇଯିବା। ତାର ସାଙ୍ଗେ ଦାସୀ ଗୋଟେ ଥିଲା। ଆରେ ରାଣୀ ମା, କେନ୍ସି ବୁଢା ଚଲେଇ ନେଲେ ତୁମେ ବିହା ହେବ? ହଁ, ବିହା ହେମି। କେନ୍ସି ଯଦି କୁଷ୍ଠରୋଗୀ ଚଲେଇ ନିଏ? ଆରେ ତୁଇ କାଣା ଭାଗବତ ପଢିନି? ଯେନ୍ଟାକି ବିନୋଦିନୀ ପଢିକରି ଶୁଣଉଥିଲା ମା ମାନେ। ଆଜି ଝିଅ କହୁଛେ, ଆରେ ସ୍ୱାମୀଟା କାଣା ମନେ ମନେ ମିଲିଯାଏ? ସ୍ୱାମୀ କେନ୍ତା ମିଲେ? ପୂର୍ବ ଜିଲା କର୍ମ ନେଇ, ଅର୍ଜିଲା କର୍ମ ନେଇ, ଯେ ଯାହା ସ୍ୱାମୀକୁ ମିଲଇ।
ରାଧେ ଗୋବିନ୍ଦ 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 ମଧୁକର ମକରନ୍ଦ।
ମା ମାନେ, ଗୋଟେ କଥା ମନେ ରଖିଥିବ, ଆଜିକାଲିର କିନି ବଡ ଘରର ଝି ଯଦି ଛୋଟ ଘରକେ ପଲେଇଗଲା, ଇଂଲିଶ କହୁଛ।
ରାଧେ ରାଧେ।
କେନ୍ତା ଇଂଲିଶ ବୋଲେ? ଆରେ ମୋର ବାପା ଦେତେ ଦେତେ ତମକୁ ଦେଇ କେନ ନେଲା, ତୁମେ କେନ ଆମର ଯୋଗ୍ୟ ବୋଲୁଛ? ଏ ମା ମାନେ, ଇ ଭାବ ଯାହାର ହୃଦୟରେ ତମର ଦିହେଁ ଅଛେ, ମୁଇଁ ନି ବୋଲବା। ଯଦି ଅଛେ ବୋଲେ ଆଜୁ ଭୁଲି ଯାଅ। କାରଣ ବୋଲେ ମୋର ବାପା ଦେତେ ଦେତେ ଦେଇ ନେଲା ନ ସେ, ମୁଇଁ କେଡେ ହତଭାଗି ଯେ ଅରବପତି ଘରରେ, ଆରେ ମୁଇଁ କେନ କେ ଏଇ ଯେ କେଡେ ମୁଇଁ ହତଭାଗି ବୋଲି ନିଜକେ।
ଆରେ ହେଟା ହିଁ ମୋର ଇଷ୍ଟ ଏ। ଝିଅ ବୁଝଉଛେ ଦାସୀକେ, ଆରେ ପୂର୍ବ ଅର୍ଜିଲା କର୍ମ ନେଇ ଯେ, ପୂର୍ବ
ଅର୍ଜିଲା କର୍ମ ନେଇ
ଯେ ଯାହା ସ୍ୱାମୀ ଗୋ ମିଲଇ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସେ ଯେବେ ହନ୍ତି ଓ ସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି ତାହାଙ୍କୁ ନେଇ ବଲିବ ସାନ ଯେ, ତାହାଙ୍କୁ
କର, ନେଇ ବଲିବ ସାନ,
ସେ ବିଷ୍ଣୁ ଦେବଙ୍କର ସମାନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏଇ କଥା କୃଷ୍ଣ କହୁଥିଲେ। କାଁ ହେଲେ ଯେନ୍ ମା ମାନେ ଭାଗବତ ପଢୁଛ, ଇ କଥା ଗୋପଲୀଲାରେ ରାସକ୍ରୀଡ଼ାରେ କହୁଥିଲେ, ଏ ଗୋପୀ ମାନେ ହେଲ ବଢିଆ କଲ, ଦେଖଲ ସତ୍ସଙ୍ଗ ହେଲା, ତୁମେ ଯ ତମର ସ୍ୱାମୀ ସେବା କରବ, ଆରେ ସ୍ୱାମୀ ସେବା କରି ସାରିଲା ପରେ ମତେ ପାଇବ। ଆମେ ଅରିଜିନାଲ ଦେଖଲାଟା ଦେଖଲା ନାରାୟଣ କେ ହଁ ନି ବୋଲୁ କହୁଛୁ। ହେନ ବସିଥିବେ ମା ମେଟାକାନି ଜୁହାର ମା ବୋଲମା, ଇନ ଚଳନ୍ତି ନାରାୟଣୀ ଗୁଟେ ଅଧେ ଥିବେ ବୁଢୀ ମା ମାନେ ବୋଇଲେ କିନି ଖସର ସେ ଆଡ଼େ ବୋଲଛୁ। ଆରେ ମନ୍ତ୍ରଟା ବୁଝଲା କାଣା? ଯା ଦେବୀ ସର୍ବଭୂତେଷୁ ଉପରେ ବୁଝଉଥିଲା। କାର ଦିଏ ନାରାୟଣ ନାଇଁ। ଯେତେବେଲେ ସମସ୍ତଙ୍କୁ ଯେତେବେଲେ ଆମେ ନାରାୟଣ ଅବତାରରେ ଦେଖମା, ନାରାୟଣୀ ମାଙ୍କର ହିସାବରେ ନାରାୟଣୀ ବୋଲି ଦେଖମା। ଆଜି ସେ କହୁଛେ, ଆରେ ବୁଢା ହେଲେ ଲେପର୍ସି ହେଲେ ବି ମୋର ସ୍ୱାମୀ ହେବା, ମୋର ଭାଗ୍ୟରେ ଯଦି ଲେପର୍ସି ଥିଲେ ବି ମୋର ନାରାୟଣ ସେଟା। ଆସିକରି କିଏ ବରଣମାଲା ଯେତେବେଲେ ଦେଇନି ପାରିଲେ, ମାଲାଟା ଦେଇକରି ଜଗନ୍ନାଥଙ୍କୁ ଉଲେଇ ନେଲା ଯେ କଣ୍ଠେଇକି। ପିଲାମାନେ କହିଲେ, ହୋ ହୋ ମହାରାଜ ବେଣୁ, ଆମର କାଣା ଇଜ୍ଜତ ନେଇଯାଇଥିଲ ତୁମେ? କାହିଁ ଭେନି ନିଏ ବାପା, ତୁମର ମର୍ଯ୍ୟାଦା ରଖିଛେ ମୁଇଁ, ତୁମେ କିଛି ସମୟ ଅପେକ୍ଷା କର, ମୋର ସାଧନା କେବେ ବି ଫେଲ ନି ହୁଏ ବାପା। ହୋ ହଲ୍ଲା ହେଇବାର ସମୟରେ ଏନ୍ତା ରୋଡ ଉପରୁ ଆରେ ମୂର୍ତ୍ତି ଚାଲିବ ଚାଲିବ ଚାଲିବ, ତିନିଟା ଆୱାଜ ହେଲା, ଅବାକ ହେଇଗଲା ସଭା। ସିଆଡୁ 90 ବର୍ଷର ଗୋଟେ ବୃଦ୍ଧ ବ୍ରାହ୍ମଣ ଆସୁଛେ, ବାଡ଼ି ଠୁକେ ଠୁକେ ଚିପିରା ବାହାରି ଯାଉଛେ, କାନ ଅଧା ଶୁଭୁଛେ, ପଞ୍ଜରା ବାଡ଼ି ହେଲାନ, ବାଡ଼ି ଠୁକେ ଠୁକେ ହେଲା, ସମସ୍ତଙ୍କର ମୁଡ ସିଆଡ଼କେ ହେଇଗଲା। ଆରେ ବୋଇଲେ ସେ କହୁଛେ, ଆରେ ଜେମା, ଇ ବୁଢା ଚଲାଇବେ ଯେନ୍ ଚଲାଲା ବିହା ହେବ ତ? ହଁ। କାଁ ହେଲେ ଯେ ବୋଲେ, ଆରେ ପତିବ୍ରତାଙ୍କର ଲକ୍ଷଣ ଏବେ ହୋ ଯୁଧିଷ୍ଠିର
ଶୁଣ, ଏବେ ହୋ ଯୁଧିଷ୍ଠିର ଶୁଣ, ଏବେ ହୋ ଯୁଧିଷ୍ଠିର ଶୁଣ।
ପତିବ୍ରତା ହଦର୍ଜନୀ ହିଁ ଆସିଲେ ଯେତେବେଲେ କାଣା କହିଲେ ଜାନିଛନ୍? ଆପଣ ମାନଙ୍କର ଯେନ୍ କଥା କହୁଛେ ମୁଇଁ ନା କାନା ନାଇଁ ଧରବାର, ତୁମର ଜାନଲା କଥା, ଯେନ୍ଟା ମାନ ବାପାନ ଦର୍ଶନ କଲା କଥା। କାରଣ ଯେତେବେଲେ ଆସିଗଲେ, ଏ କଣ୍ଢେଇ ମୁଇଁ କହୁନ କହୁନ କହିନେଲି ରେ ଚାଲ। କିଏ କହୁଛି? ରାଜା ବୋଇଲେ, ତୁମର ନାଁ କାଣା ଆଜ୍ଞା? ବୋଇଲେ, ମୋର ନାଁ କୌସ୍ତୁଭ ବ୍ରାହ୍ମଣ। ଓହୋ, କୌସ୍ତୁଭ ବ୍ରାହ୍ମଣ, ହଁ ମୁଇଁ କୌସ୍ତୁଭ ବ୍ରାହ୍ମଣ। ଏ ମୂର୍ତ୍ତି, ଏ କଣ୍ଢେଇ ଚାଲ ରେ, ମୁଇଁ କହତେ କହତେ କହିନେଲି। ଭାଗବତ କାଣା କହିଲେ? ଆରେ ଭକତ ଜନେ ବସ ମୁହି, ଜନେ ବସ ମୁହି, ତାର ରକ୍ଷଣେ ମୋର
ଦେଇ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଭଗତ ଜନେ ବସ ମୁଇଁ, ତାର ମାନ ମର୍ଯ୍ୟାଦା ସମ୍ମାନ ରଖବାର ଲାଗି ଏକମାତ୍ର ମୋର ଅବତାର। ସେ କହୁଛେ, ଏ କଣ୍ଢେଇ ଚାଲ। ଫଣାଙ୍ଗ ଫଣାଙ୍ଗ ତିନି ଡେଗା ଡେଗି ନେଲା ସେ ମୂର୍ତ୍ତି କାଠରଟା। ମା ଭକ୍ତି କରି କରି ଆଇବ ନା, ବସିଛନ୍ ମା, ହାତ ହଲେଇ ନେବେ, ଫୁଲ ଚଢେଇ ଯିବା, ପଡିଯିବା। କାରଣ ଏଇଟା ଏଇ ତତ୍ତ୍ୱକେ ବୁଝବାର ଲାଗି ଗଲେ ପହ୍ଲା ଚରିତ୍ର ପଢବ ଭାଗବତରେ। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ, ଏହି
ସ୍ତମ୍ଭରେ ଭଗବାନ, ଏହି ସ୍ତମ୍ଭରେ
ମା ହେଠାନେ ମୂର୍ତ୍ତି ନ ହେ ମା ଅଛି। କିନ୍ତୁ କେତେ ଲୋକ ଯଦି ହଁ ଏଇଟା ମାଟିଟେ ପିତଲଟେ ବୋଲେ ପିତଲଟେ, ଆର୍ ଇନ ମେଟାକାନି ମା ବୋଲେ ମା, ଯାହାର ମନ ଯେନ୍ତା ସେନ୍ତା ଫଳ ଇନୁ ନେଇକରି ଯିମା। ଆଜି ଚାଲିଗଲେ ତୁଳସୀଦାସ ଇନ ପରେ ଫେଲ ମାରି ଯାଇଥିଲେ ରାମଚରିତ ମାନସରେ, ଯେନ୍ମାନେ ମାନସ ପଢୁଛ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତାର ହାତ ଗୋଡ଼ କିଛି ନାଇଁ ନ, କିନ୍ତୁ ଚାଲେ ମୂର୍ତ୍ତି ଚାଲିଗଲେ ଆଜ୍ଞା। ବିଶ୍ୱାସ ହଉଛେ? ବିଶ୍ୱାସ ନାଇଁ ନ, ବହୁତ ଲୋକର ବିଶ୍ୱାସ ନାଇଁ ନ। ଏ ପ୍ରହ୍ଲାଦ ପ୍ରିୟ ଲୋକ ଥିଲେ ତ ଫେରି ମୂର୍ତ୍ତି ଭିତରେ ଅଛେ ବୋଲି ବିଶ୍ୱାସ ହେବା। ଆମର ପ୍ରହ୍ଲାଦର ହୃଦୟ ଥିଲେ ତ, ଆମର ହିରଣ୍ୟକଶିପୁର ହୃଦୟ ଯଦି ଥାଏ, ଆରେ ତୋର ହରି କେନ ଅଛେ ଦେଖା ତୋର ହରି ଯେତେବେଳେ ବୋଇଲା, ଇତାର ଗୋଟେ ପ୍ରଶ୍ନ, ଏ ବାପା କେନ ନେନ ଟିକେ କହ। ଦୁଇ ବାପା ପୁଅ କେନ୍ତା କେନ୍ତା ଚକ୍ଷୁ ଧରିଥିଲେ, ଆରେ ତୋର ହରି କେନ ଅଛେ ବତା। ଇଏ ବୋଲୁଛେ ଏ ବାପା ମୋର ହରି କେନ ନାଇଁ ନା, ତୁମେ ଖାଲି ଗୋଟେ ଜାଗା ଦେଖ। କେଡ଼େ ଉଚ୍ଚ କୋଟିର ଜ୍ଞାନ ବୋଲେ ଏଇ ଖମ୍ ଭିତରେ ଅଛେ? ହଁ ଅଛେ। ଏହି ସ୍ତମ୍ଭରେ ଦେଲେ ମାନ, ଏହି
ସ୍ତମ୍ଭରେ ଭଗବାନ, ଏହି ସ୍ତମ୍ଭରେ ଭଗବାନ, ଏହି ସ୍ତମ୍ଭରେ ଭଗବାନ।
ଆଜ୍ଞା ଯେତେବେଳେ ମୂର୍ତ୍ତି ଚାଲିଗଲା କିନି, ଝିଅ ମାଲା ଧରିକରି ଗଲା ବେଲେ ବ୍ରାହ୍ମଣକୁ ସେ ବୋଲେ ର ର ର ର, ମୋର କାଣ ଦେଖିକରି ବରଣମାଲା ଦେବୁ? 90 ବର୍ଷର ବୁଢା ପଞ୍ଜରା ହାଡ଼ ବାହାରି ହେଲାନ, ଆର୍ ଇଆଡ଼େ ଚିପରା ଯେ ଢିଣା ଢିଣା ମୁଇଁ ପୁଛି ନି ପାରବାର, ପଇତା ଗୁଟେ ପଡ଼ିଛେ, ଆର୍ ଏଇଟା ଫଟା ଲେକରା ଧରିଛେ, ତୁଇ ରାଜକୁମାରୀ ହଉ କାଣ ଦେଖିକରି କାଣା ବୋଇଲେ ଜାଣିଛ? ମୋର ବାଣୀର ମର୍ଯ୍ୟାଦା ଅଛି, ମୋର ବାପାର ଇଜ୍ଜତ ଅଛି। ରାମାୟଣରେ କାଣ ଲେଖା ହେଲା? ରଘୁବଂଶ କାରୀତି ଠିକ ଚଲେଇଥିଲେ ମୋର ସ୍ୱାମୀ ହିତିତା, ଆର୍ ତୁମେ ହେଇଯାଅ ବୁଢା ବୋଇଲେ ଗୋଟେ କଥା ବୋଇଲେ, ମୁଁ ଯାହା ମାଗିଲେ ଦେବ, ତୁମେ ମୋର ପତିଦେବ, ଯାହା ମାଗିଲେ ଦେବି, ତମର ବାକି ମୋର କାଣା? ଦୁସରା କେ ମାଗିଥିଲା ବି ନି ଦେଇଥିତି, ହେ ମୂର୍ତ୍ତିଟା ଦିଅ। ମୂର୍ତ୍ତି ଦେଇନେଲେ ଆଜ୍ଞା, ମୁଣ୍ଡରେ ବୋହିଲା ବାମନ ବୁଢା, ମୁଣ୍ଡରେ ବୋହିଲା, ଆଉ ଧୀରେ ଧୀରେ ଗଲା। ମା ମାନେ ଭାଗବତ ପଢିଛନ୍ତି କୃଷ୍ଣ ଜନ୍ମ, କୃଷ୍ଣଙ୍କୁ କିଏ ମୁଣ୍ଡରେ ବୋହିଥିଲା? ଯେତେବେଳେ ବସୁଦେବ ନେଇ ଆରେ ନାସାରେ ବସନ୍ତେ ନ ପାଣି, ବସନ୍ତେ ନ ପାଣି, ମୁଣ୍ଡେ ଥିଲା ଚକ୍ରପାଣି।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଆଜ୍ଞା ନଦୀ ଖଣିକେ ନେଇକରି ଥୋଇଦେଲା। ସେତେବେଳେ ସେ କଣ୍ଢେଇଟା କଥା କହୁଛି, ଆରେ କସ୍ତୁବ, ଆରେ କିଛି ମାଗ। ହେ ପ୍ରଭୁ ମାଗମି, ଆଜ ମାଗବା ଲାଗି ତତେ ଆନିଛେ ଏଇ ନଦୀ ଖଣିକେ ପ୍ରଭୁ, ଆଜି ମାଗମି କିଛି ମାଗ। ହେ ଜଗତର ନାଥ ଜଗନ୍ନାଥ, ହେ ସର୍ବଶକ୍ତିମାନ, ତୁଇ ମତେ ଦେ ପ୍ରଭୁ। ଆରେ କାଣା ଦେମି ରେ କସ୍ତୁବ? ମୋର ଦୁହି ହାତ ଛେତିନେ ପ୍ରଭୁ, ଦୁହି ହାତ ଇନୁ ଛେତିନେ। ଭଗବାନର ଅଶ୍ରୁ ବୋହିଗଲା। ଆରେ କାଣ ମାଗୁଛୁ ରେ କସ୍ତୁବ? ନାଇଁ ପ୍ରଭୁ। ଏଇଟା କାହିଁକି ମାଗୁଛୁ? ମୁଇଁ ହାତ ଥିବାର ଭିତରେ ପ୍ରଭୁ ତତେ ବହୁତ ହଇରାଣ କରି ନଉଛେ ପ୍ରଭୁ। ମୁଇଁ ଯେତେବେଳେ ହାତ ଯୋଡ଼ି ନଉଛେ, ମୁଡ଼ିଆ ମାରି ନଉଛେ ପ୍ରଭୁ, ଆର୍ ତତେ ଯାହା ତାହା ଅର୍ଡର ଦେଇ ପକଉଛେ ପ୍ରଭୁ। ମୋର ଦୁଇ ହାତ ଛେତିନେ ପ୍ରଭୁ, ଇ ହାତ ଭାରି ଦୋଷୀ, ଇଥିର ଲାଗି ତୁଇ ବହୁତ ହଇରାଣ ହେଇଯାଉଛୁ ପ୍ରଭୁ। ଆଜ୍ଞା ଆଜି ଚକ୍ରକେ ଛାଡ଼ିଦେଲେ।
ଜଣେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍, ଭଗବାନ ତାଙ୍କୁ ଏଇଭଳିଆ ଭକ୍ତି ଦେଇଥାଉ। କସ୍ତୁଭ ବ୍ରାହ୍ମଣ ବତ୍ରିଆ ନିସ୍ୱାର୍ଥପର ଭକ୍ତି ମିଳିଥାଉ ଆଜ୍ଞାଙ୍କୁ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଆଜି ଭଗବାନ କହୁଛନ୍, ମାଗରେ କସ୍ତୁଭ, ମାଗ। କସ୍ତୁଭ କହୁଛୁ ମାଗବି ଆଜ୍ଞା, ଡାଇରେକ୍ଟ ଯାଇକିରି ମାଗଲେ ବଡ଼େ ନିଷ୍ଠୁର ସେ ଭଗବାନ। ମାଗିଲେ ନିଷ୍ଠୁର ଭଜଇ, ଭକତେ ଅଚିନ୍ତେ ଦିଅଇ, ଭକତେ ଅଚିନ୍ତେ
ଦିଅଇ, ଭକତେ ଅଚିନ୍ତେ ଦିଅଇ।
ଆଜ୍ଞା, ମାଗଲେ ଭାରି ନିଷ୍ଠୁର, କିନ୍ତୁ ଭକ୍ତକେ ଆଜି କହୁଛେ, ମାଗରେ କସ୍ତୁଭ, ମାଗ। ହେ ପ୍ରଭୁ, ମାଗମି, ଏକ ମାଗିଛେ, ଦୁଇ ମାଗମି, ତିନି ଯାକ ମାଗମି ପ୍ରଭୁ। ଆଉ ଜଣେ ଆଜ୍ଞା 20 ଟଙ୍କା ପ୍ରଦାନ କରିଛନ୍ ଆଜ୍ଞାଙ୍କୁ ଏଇଭଳିଆ ଦୃଢ ଭକ୍ତି ମିଳିତ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଆଜି ଦ୍ୱିତୀୟ ଥର ମାଗୁଛେ କସ୍ତୁଭ, ହେ ଗୋସାଇ, ହେ ସର୍ବଶକ୍ତିମାନ, ହେ କାଳିଆ ସାନ୍ତେ, ମତେ ଦିଅ ପ୍ରଭୁ। ହେଲେ କାଣା କରବ ଜାନିଛ? ମୋର ଦୁହି ଗୋଡ଼ ଛେଦି ଦିଅ ପ୍ରଭୁ, ଗୋଡ଼ ଛେଦି ଦିଅ। ଆରେ କସ୍ତୁଭ, ତୁଇ କାହିଁକି ଏଟା ମାଗୁଛୁ? ହେ ପ୍ରଭୁ, ମୋରି ଗୋଡ଼ ନି ଥିଲା ଏଇ ସଭାକେ କାହିଁ ଆଇଥିତି ମୁଇଁ? और ଆସିକରି ତତେ ପ୍ରଭୁ ନୌକର ବତରିଆ, ହଲିଆ ବତରିଆ ଅର୍ଡର ଦେଇଛେ, ଚାଲ ରେ କଣ୍ଢେଇ ଚାଲ ଚାଲ ବୋଲି କରି କହିଛେ, ଆର୍ ତତେ ହଇରାଣ କରିଛେ। ମୋରି ଗୋଡ଼ ନି ଥିଲା ଏଇଥିତି ପ୍ରଭୁ? ତତେ କେତେ କଥା କହିକରି ଦୁଃଖ ଦେଇଛେ ଚକାଡୋଳା। ଆଜି ଯେତେବେଳେ ଭଗବାନ ମାଗ ବୋଲି ନେଇଛନ୍, ସୁଦର୍ଶନକେ ଛାଡ଼ି ନେଲେ ଯେତେବେଳେ ଦୁହି ଗୋଡ଼ ଛେଦି ଦେଲା, ଆଉ କହୁଛନ୍ ଭଗବାନର ଆଖିର ଅଶ୍ରୁ ବୋହି ଯାଉଛି, କ୍ରନ୍ଦନ କରି ପକଉଛନ୍ ଚକା ଆଖି। ଆଉ ଏ କସ୍ତୁଭ, ଆଉ କିଛି ମାଗରେ, କିଛି ମାଗ। ଆଜି କସ୍ତୁଭ କହୁଛେ, ମାଗବି ପ୍ରଭୁ, ଆଉ ଏକ ମାଗବି, ଦୁଇ ମାଗିଛେ ପ୍ରଭୁ, ମୋର ଲାଶ ମାଗୁଣି ଅଛେ ପ୍ରଭୁ, ମାଗବି। କାଣା ମାଗୁଛୁ? ଜଗନ୍ନାଥ ବୋଲୁଛନ୍, କିଛି ଭଲ ମାଗି ନେବା। ଏଇ ସମୟରେ ହେ ପ୍ରଭୁ, ମୋର ଗଲାକେ କାଟିଦେ ପ୍ରଭୁ। ଏ କସ୍ତୁଭ, କାହିଁକି କଥା କହୁଛୁ? କାଣା ବୋଇଲେ? କାହିଁକି କଥା କହୁଛୁ କସ୍ତୁଭ? ହେ ପ୍ରଭୁ, ଜାଣିଛୁ, ମୁଇଁ ଯେତେବେଳେ ଯମଲୋକ ଯିବି, ପଚରାବେ ନା ଚିତ୍ରଗୁପ୍ତକେ, କେନ ମରଲା ବୋଲେ ସମୁଦ୍ର ଖଣି ମରଲା, ତୀର୍ଥ ଜାଗାରେ ମରଲା। ଆଉ କେନ୍ତା କରି ମରଲା? ସୁଦର୍ଶନ ଚକ୍ର କାଟି ନେଲା। ଏଥିରେ ସାକ୍ଷୀ କିଏ ଥିଲା? ଗୋଲକ ବିହାରୀ ବିଷ୍ଣୁ ଚକାଡୋଳା ସାକ୍ଷୀ ଥିଲେ। ଆଉ ଏ ଦିନ ବେଲାରେ ମରୁଥିବି ପ୍ରଭୁ, ଲୋକେ ଗୀତ ଗାଉନ ପ୍ରଭୁ, ଦିବସେ ମରଣ ହେବ, ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ। ଏ ପ୍ରଭୁ, ମୁଇଁ ଦିବସର ମୃତ୍ୟୁ ହେଇଯିବା। ଆରେ ସୁଦର୍ଶନ, ମୋର ଭକ୍ତ ଯାହା ଚାହୁଁଛେ ଦେ, ଆର୍ ତୁଇ ଯା କାଟିନେ ଗଲା। ଚକ୍ର ଯେତେବେଳେ ଦୌଡ଼ି ଯାଉଥିଲା, ବୈୟନ୍ତୀ ଦୌଡୁଛେ, ଆରେ ଚକ୍ର ରାଜ ଅଟକି ଯା। ହେ ମା, ପତିବ୍ରତାର ପାୱାର କେତେ? ଭଗବାନର ଚକ୍ରକେ ଅଟକିଗଲା ଚକ୍ର। ଚକ୍ର ଏଇ ଜାଗାରେ ରହିଯା। ହେ ଚକାଡୋଳା, ତୋତେ 5 ବରଷରୁ ସେବା କରିଥିଲି ନେଇ, ତୋତେ ଖୁଆଉଥିଲେ ମୁଇଁ ଖାଉଥିଲି, ତୋତେ ଗୁଧଉଥିଲେ ଗାଧୁଥିଲି, ତୁଇ ଶୁଇ ସାରିଲା ପରେ ମୁଇଁ ଶୁଉଥିଲି। ତୁଇ ମୋର ଇଟା ଦେଖାବାର ଲାଗି ଚାହୁଁଛୁ, ଇଥିର୍ ଲାଗି ତତେ 13 ବରଷ ପର୍ଯ୍ୟନ୍ତ ସେବା କରିଥିଲି ଜଗନ୍ନାଥ। ମୁଇଁ ଧଲାଟା ପିନ୍ଧବି, ଶଙ୍ଖା ସିନ୍ଦୁର ମୋର ମେଟେନ, ମୁଇଁ ରୂପ ଦେଖବାର ଲାଗି ସଉକ କରିଛୁ। ଯାହା ପାରୁଛ କହୁଛେ ଚକାଡୋଲାକେ। ଆଜି ଜଗନ୍ନାଥ କହୁଛନ୍, ଆରେ ବୟନ୍ତୀ ଆ ବେଟା, ଆରେ ମୋର ଦିହେ ଲାଗି ଯାରେ ଆ। ସେତେବେଳେ ବୟନ୍ତୀ ଆସିକରି ଲାଗିଗଲେ ଦିହେ କି ଆପଣ ମାନେ 13 ଅଧ୍ୟାୟରେ ଗୋଟେ ପଦ ଅଛି ପଢବେ ଲାଷ୍ଟ ଆଡ଼କେ, ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବ କୁସଙ୍ଗ ଦୋଷ ହରେ। ଆଉ ଗୋଟେ ତନୁ ଲାଭ ଶବ୍ଦଟେ ଅଛି, ତନୁ ଲାଭ। ଆଜି ରହିଗଲେ ଗୋଟେ ମାଲି ହେଇଗଲେ। ସେତେବେଳେ କସ୍ତୁଭ କହୁଛେ, ପ୍ରଭୁ ମୋର ଦୁହି ଆଡୁ ଅଟକି ଗଲା, ଏକରେ କାଟଲା ବି ନି। ଜଗନ୍ନାଥ କହୁଛନ୍, କସ୍ତୁଭ ତୁଇ ଆରେ ପ୍ରଭୁ ମୁଇଁ ଯିମି, ମୁଇଁ ଯିବାର ଅବସ୍ଥାରେ ଅଛେ ପ୍ରଭୁ, ଇଟା ପର ବିଚାରେ ମୁଇଁ ପରେ ମାନ୍ଦଲ ବତରିଆ ଅଛେ ପ୍ରଭୁ, ମୋର ଗୋଡ଼ ନା ହାତ ଯେ ତୋର ପାଖକେ ଯିବି। ଭଗବାନ କହୁଛନ୍ ଆଜ୍ଞା ଭାଗବତରେ ପଢବେ ଆଉ ଭାଇମାନେ ଭଜନ ବି ଗାଏସନ୍, କାଣା ଧେନୁ ପଛେ ପଛେ ବସା, ଯେନ୍ତା ମାର ପଛେ ପଛେ ବାଛୁରୀ ଯାଏ, ଆଜି ଭଗବାନ ଧୀରେ ଧୀରେ ଛମକ ଛମକ କସ୍ତୁଭ ନିକେ ଯାଉଛନ୍। ଆରେ ଆବରି ଥାଏ ବେନି ପାଛେ ଯେ ଆବରି
ଥାଏ ବେନି ପାଶେ,
ତାର ଚରଣ ରେଣୁ ଆସେ।
ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆଜି ଯେତେବେଳେ ଲଟକି ଗଲେ ଦିହେଁ କିନି ଗୋଟେ ମଣି ହେଇଗଲେ, ଗୋଟେ ପଦପ ମା ମାନେ ଯେନ୍ଟା କି ମାଲିର ତଲେ ରହେସି, ଯେନ୍ଟା କି ଆମେ ଯଦି ମଙ୍ଗଳ ଯେନ୍ଟା ମଙ୍ଗଳସୂତ୍ରର ତଲେ ଥିସି ଦେଖବ ଗୋଟେ ମୀନା ବୋଲି କୁହାଯାଏ କିମ୍ବା ମଣି ବୋଲି କୁହାଯାଏ। ଆର୍ ସେଇ ମଣି ଯେତେବେଳେ କସ୍ତୁଭ ବ୍ରାହ୍ମଣ କି ବୟନ୍ତୀ କେ ମଣି ତଲେ ରଖିନେଲେ আর ଲକ୍ଷ୍ମୀ କେ ବୋଲେ ଏଇଟା କିଏ ପିନ୍ଧବାର ଯୋଗ୍ୟ ବୋଲେ ଯେ ତୁମେ ପିନ୍ଧିତ ପ୍ରଭୁ। ଆପଣ ମାନେ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣଙ୍କର ନାରାୟଣଙ୍କର କେନ ଅଛି ବୋଲେ କାଏ ମାଲା ପିନ୍ଧିଛନ୍ କସ୍ତୁଭ ମଣି। ବଲ ଭକ୍ତବତ୍ସଲ ଭଗବାନ କି। ଆଉ ସେମାନେ କେନ୍ତା ଭକ୍ତି କରିଥିଲେ? ନିସ୍ୱାର୍ଥପର ଭକ୍ତି। କାହିଁକି ତାଙ୍କର ଦେହରେ ଲାଗିକରି ନିଜେ ବି ଭଗବାନ ହେଇକରି ପୂଜା ପାଉଛନ୍ ଆଜି ପର୍ଯ୍ୟନ୍ତ। ଏ ମା ମାନେ ଆମେ କରି ତ ଦେଖୁ। अरे लोग कहती है भगवान खाते नहीं, सबरी को तरह हम खिलाते नहीं। लोग
कहते हैं भगवान खाते नहीं, सबरी को तरह हम खिलाते नहीं।
ତ ଆମେ ଯଦି ଚିନ୍ତା କରମା ଏଇଟା ଯେନ୍ଟା କି ବୟନ୍ତୀ ମାଲା ବଲ ବା କସ୍ତୁଭ ମଣି ବଲ ଭଗବାନ ଠାନେ ଅଛନ୍। ଆର୍ ଏଇଟା ତିନି ଚରଣ ଭାଗବତର କଥା ମୁଇଁ କହୁଥିଲି। କାଣେ ବୋଇଲେ ସେଟା ଜାଣୁ ନ ଜାଣୁ ମମ ହିମା ଭଜନ୍ତି
ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା।
ଆଜି ଗୋଟେ ମା ଜାଣୁ ନ ଜାଣୁ ମୋ ମହିମା, ହେ କାଠର କଣ୍ଢେଇର ମହିମା ଲୀଳା ଗୁଣ ଜାଣିକରି କରୁଥିଲା, କିଛି ନି ଜାନି ଫେର ବି ନିଷ୍ଠାପରରେ ଯେତେବେଳେ କରୁଥିଲେ, ଆଜି ବୟନ୍ତୀ ମାଲା ହେଇକରି ଆମେ ଦର୍ଶନ କରୁଛୁ। ପହଲା ମାଲାକେ ଦେଖୁଛୁ, ପହଲା ଭକ୍ତକେ ଦେଖୁଛୁ, ପଛେ ନାରାୟଣ ଦର୍ଶନ ହଉଛି।